ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା, ପାତର ଅନ୍ତର ନୀତିରେ ଚାଲିଛି ସର୍ଭେ। ବାଲିଆପାଳରୁ ଦେଖନ୍ତୁ ଏ ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁମ୍ଭୀର ପଞ୍ଚାୟତର ନୂଆସାହି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହେଉଥିବା ନଜରକୁ ଆସିଛି। କିଛି ଦିନର ନୀରବତା ପରେ ସରକାର ପ୍ରଧାନମନ୍ତ୍ରୀ ଆବାସ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ବ୍ଲକ ସ୍ତରରେ ମଧ୍ୟ ଅଧିକାରୀମାନେ ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରିବାରେ ବ୍ୟସ୍ତ ରହୁଥିବା ବେଳେ ତାଲିକାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ନଥିବା ବେଳେ ଶାସକ ଦଳର ସମ୍ଭ୍ରାନ୍ତ ପରିବାରର ଲୋକଙ୍କ ନାମ ତାଲିକାଭୁକ୍ତ ହୋଇଛି। ଗ୍ରାମର ଚକ୍ରଧର ଦାସ, ଖଗେନ୍ଦ୍ର ଦାସ, ସୃଷ୍ଟିଧର ପ୍ରଧାନ, ଦାମୋଦର ଗିରି, ହାଡ଼ିବନ୍ଧୁ ହାସଦା ପ୍ରମୁଖ ଅନେକ ବ୍ୟକ୍ତିଙ୍କ ଘର ଝାଟିମାଟି ଘର ହୋଇଥିଲେ ମଧ୍ୟ ସେମାନଙ୍କର ନାମକୁ ତାଲିକାଭୁକ୍ତ କରାଯାଇ ନାହିଁ। ସେହିପରି ଅନେକ ଆଦିବାସୀ ପରିବାର ସହିତ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ପରିବାରକୁ ମଧ୍ୟ ବାଦ ଦିଆଯାଇଛି। ତେବେ ନୂତନ ତାଲିକା ଘୋଷଣା ପରେ ନୂତନ ନିୟମାବଳୀକୁ ନେଇ ବିରୋଧର ସ୍ୱର ଉଠିଛି ଏବଂ ତେଜିବାରେ ଲାଗିଛି। ପ୍ରଶାସନ ନୀରବ ରହିଛି। ବର୍ତ୍ତମାନ ଯେଉଁ ତାଲିକା ପଞ୍ଚାୟତରେ ଲଗାଯାଇଛି, ସେମାନଙ୍କ ନାମ ତାଲିକାକୁ ଆସିଲେ କେମିତି? ଯଦି ସେମାନଙ୍କର କଚ୍ଚା ଘର ଅଛି, ତଦନ୍ତ କରିବା ପରେ ତାଲିକାରେ ନାମ ଅଛି, ଏବେ ପୁଣି କ'ଣ ପାଇଁ ତଦନ୍ତ କରୁଛି? ଏଠାରେ ସ୍ପଷ୍ଟ ଦେଖାଯାଉଛି ରାଜନୀତିକରଣ ହେଉଛି। ତୁରନ୍ତ ପ୍ରଶାସନ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ସମାଜସେବୀ ଦାବି କରିଛନ୍ତି। ସରକାର ଅଭିଯୋଗ ବାକ୍ସ ବସାଇଛନ୍ତି ଲିଷ୍ଟରେ ନାମ କଟିବା ପାଇଁ। ତେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ଲିଷ୍ଟରେ ନାମ ନାହିଁ, ସେମାନଙ୍କ ପାଇଁ ବାକ୍ସ ଆସିବ କେବେ? ତେବେ ପ୍ରଧାନମନ୍ତ୍ରୀ ଆବାସ ତାଲିକା ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳ ଯୋଗ୍ୟ ହିତାଧିକାରୀମାନଙ୍କୁ ପଞ୍ଚାୟତର ଗ୍ରାମସଭା ମାଧ୍ୟମରେ ଚୟନ କରାଯିବ ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କ ବିରୁଦ୍ଧରେ ଲିଖିତ ଦରଖାସ୍ତ ଦେବାକୁ କହିଥିଲେ। ତେବେ ସେ ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିବା ବେଳେ ଏସିଏସ୍ ତାଲିକା ସମ୍ପର୍କରେ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ଦେଖାଯିବ ବୋଲି କହିଛନ୍ତି। କେବେ ସରକାର ଏସିଏସ୍ ତାଲିକା ତର୍ଜମା କରି ସାଧାରଣ ହିତାଧିକାରୀଙ୍କୁ ପାତର ଅନ୍ତର ନ କରି ନ୍ୟାୟ ଦେଉଛନ୍ତି, ଦେଖିବାକୁ ବାକି ରହିଲା।
ଅଞ୍ଜନ ଗିରି, ନୂଆସାହି। ମୁଁ ସମାଜସେବୀ। ମୁଁ ଚାହୁଁଛି ଆମର ନୂଆସାହି ଗ୍ରାମରେ 20 ଜଣ ଘର ଲିଷ୍ଟରେ ଥିଲା। ଏବେ 20 ଜଣ ଘର ପାଇବା ଯୋଗ୍ୟତା, କିନ୍ତୁ 4-5 ଜଣ ଘର ନିହାତି ଯୋଗ୍ୟ ଯେ 1 ନମ୍ବର ସିରିଏଲ ତାଙ୍କର ନାହିଁ, କିନ୍ତୁ ଯେଉଁମାନଙ୍କର 10 ନମ୍ବର, 15 ନମ୍ବର ସିରିଏଲ ସେମାନଙ୍କର ଆସିଯାଇଛି। ମୁଁ ଚାହୁଁଛି ଏଗୁଡ଼ାକ ହେଉଛି ଆମ ସରପଞ୍ଚ ଯେ ପଙ୍କଜିନୀ ମହାପାତ୍ର, ତାଙ୍କ ସ୍ୱାମୀ ଯେ ଜୟନାରାୟଣ ମହାପାତ୍ର, ତାଙ୍କୁ ମୁଁ ଫୋନ୍ କରିଥିଲି। ସିଏ ମୋତେ କ'ଣ କହିଲେ, ଏ ଲିଷ୍ଟ ଆମେ ବନିନୁ, ଉପରୁ ଆସିଛି। ଉପରୁ ମୁଁ ତାଙ୍କୁ କହିଲି, ଉପରୁ ଆସିଛି ସେଟା ବିଡ଼ିଓଙ୍କୁ ବି କହିଲେ, ବିଡ଼ିଓ ବି କହିଲେ ଆମେ ଜାଣିନୁ, ତାହେଲେ କରୁଛି କିଏ? ଏଇ ଯେ ଜିନିଷଟା ସିରିଏଲଟା କରୁଛି କିଏ, ସେଟା ଆମର ତଦନ୍ତ ହଉ କି ୟା ଉପରେ ମାନେ ଭୁଲ ପଦକ୍ଷେପ ନିଆଯାଉ। ଆଉ ମୁଁ ଚାହୁଁଛି ଯେ ଜିନିଷଟା ଯିଏ ଠିକ୍ ଯୋଗ୍ୟ ଲୋକ ସିଏ ପାଉ, କି ଅଯୋଗ୍ୟ ଲୋକ ଚେକିଂ କରି ମାନେ ତାକୁ ନେଇ ହେଉଛି ୟାର କାଟିଯାଉ। ଯେଉଁମାନେ ପାଇବାର ଯୋଗ୍ୟ ସେମାନେ ପାଆନ୍ତୁ।
ଏ ବିଷୟରେ ବିଡ଼ିଓଙ୍କୁ ଜଣେଇଛନ୍ତି?
ବିଡ଼ିଓଙ୍କୁ ଜଣେଇଛି। ବିଡ଼ିଓ ତ ଖାଲି ଆପ୍ଲିକେସନ ଦେଲାକୁ ନେଉଛନ୍ତି, କିନ୍ତୁ ଯେ ଆମେ ଯିବୁ।
ଆପଣଙ୍କ ନାଁ କ'ଣ?
କନକଲତା ଦାସ।
ଘର କୋଉଠି?
ନୂଆସାହି।
କ'ଣ ହେଇଛି ଆପଣଙ୍କର? ଘର ମିଳିନାହିଁ, କ'ଣ କହିବେ?
ଘର ତ ଏରକ ଆମ 1997 ମସିହା କତରୁ ମାନେ ପକି ଚାଲିଛି ଫର୍ମ, କିନ୍ତୁ ଆମର ଘର ମିଳୁନି।
ଆପଣଙ୍କ ଲିଷ୍ଟରେ ନାଁ ଥିଲା?
ତାର ଲିଷ୍ଟର ନାଁ ଆମେ ତ ପକି ଚାଲିଛେ, ତାର ଲିଷ୍ଟର ଦେଖିବାକୁ ନାଁ ଆସୁନାହିଁ।
ଏଇ ଯୋଉ ନୂଆ ଲିଷ୍ଟ ବାହାରିଛି, ସେଥିରେ ନାଁ ନାହିଁ?
ନା, ସେଇର ନାହିଁ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ଆମେ କହିବୁ ଯେ ଆମର ଘର ତ ଏରକମ ଅବସ୍ଥା ଦେଖୁଛନ୍ତି, ଆମକୁ ଶୀଘ୍ର ଗୋଟେ ଘର ଦଉ।
ଏ ବିଷୟରେ କାହାକୁ ଜଣେଇଛନ୍ତି ଆଗରୁ?
ଜଣେଇବା ଆମ ସରପଞ୍ଚକୁ କହିଲେ, ସରପଞ୍ଚ କହିଲେ ଲିଷ୍ଟ ତ ପର ପର ଅନଲାଇନ୍ର ତ ଯାହା ଯାହାର କ'ଣ ଆଉଛି, ଆଉ ମୁଁ କିସ କରିବି, ପର ପର ଘର ଆସୁଛି, ତୁମ ରହିଯାଉ, ଗୋଟେ ଗୋଟେ କିସ୍ତି ପରେ ପାଇବ ଆଉ।
ସୁମତି ଗିରି।
ଘର କୋଉଠି?
ନୂଆସାହି।
କ'ଣ ହେଇଛି ଘଟଣା କହିଲେ?
ଘରଟା ବାତ୍ୟାରେ ଭାଙ୍ଗି ଯାଇଛି।
କୋଉ ବାତ୍ୟାରେ?
ଫନିରେ।
ହଁ, ତାପରେ କ'ଣ ହେଲା?
ଆଉ ଲିଷ୍ଟର ନାମ ଅଛି, ଘର ତ ଆସୁନାହିଁ ଆଉ।
ଆଗରୁ ଯେଉଁ ଲିଷ୍ଟଟା ଥିଲା, ସେଥିରେ ନାଁ ଥିଲା ଆପଣଙ୍କର?
ହଁ, ଥିଲା।
ଏବେ ଯେଉଁ ଲିଷ୍ଟ ବାହାରିଛି, ନାଁ ଅଛି କି ଆପଣଙ୍କର?
ସେଥିରେ ନାହିଁ।
ଆପଣ ଫନି ବାତ୍ୟାର ଘର ଭାଙ୍ଗିଲା ପରେ ଆଜି ପର୍ଯ୍ୟନ୍ତ କିଛି ସରକାରୀ ସହାୟତା ପାଇଛନ୍ତି?
ନା, ପାଇନି।
ପଲିଥିନ୍ ଦେଇଥିଲେ?
ପଲିଥିନ୍ ଦେଇଥିଲେ।
ରହୁଛନ୍ତି କେଉଁଠି?
ଲୋକ ଘର ରହୁଛେ, ଏଇ ପଲାରେ ରହୁଛେ।
କ'ଣ ଦାବି କରୁଛନ୍ତି ଆପଣ?
ମୋର ଗୋଟେ ଘର ଦରକାର, ଆଉ କ'ଣ।
କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଆମେ ଏବେ ହିଁ ଆପଣ ଦେଖନ୍ତୁ
ବାଲି ମାଫିଆ ଏବଂ ମାଟି ମାଫିଆଙ୍କ ସଂଖ୍ୟା ସାର୍ ବୃଦ୍ଧି ପାଉଛି।
ବୃଦ୍ଧି ପାଉନାହିଁ। ସେଟା ଆମର ଆମେ ରେମୁନା, ବାଲେଶ୍ୱର, ଜଳେଶ୍ୱର ଏ ତିନିଟାଙ୍କର ସବୁ ବାଲିବାଲା ଆମର ସରି ଇଟା ଭାଟିବାଲାଙ୍କ ନୋଟିସେସ୍ ଯାଇଛି, ତାର ପ୍ରୋସେସ୍ ଅଛି। ତ ସେମିତି ଯଦି ବାଲିଆପାଳରେ ଅଛି, ଆମେ ଇମିଡ଼ିଏଟଲି ନୋଟିସ୍ ଦେଇକି ସେଟା ଯେଉଁ ବି ତ ସେଟା ହିଁ ମୁଁ କହୁଛି, ଯଦି ବାଲିଆପାଳରେ ବି ଅଛି ତାହେଲେ ଆମକୁ ସ୍ପେସିଫିକ୍ ଇନଫର୍ମେସନ୍ ମିଳିଲା, ଆମେ ତାଙ୍କୁ ନିଶ୍ଚୟ ନୋଟିସେସ୍ ଦେବୁ और ଯେଉଁ ବି ଅଛି କାର୍ଯ୍ୟାନୁଷ୍ଠାନ ହେବ।
ହଁ, ବାଲିଆପାଳରେ ବି ଅଛି। ବାଲିଆପାଳରେ ବି ଅଛି ସାର୍। ଆଜ୍ଞା।
ବାଲିବାଲାଙ୍କର ଯେଉଁ ଇସ୍ୟୁ ଥିଲା, ଆପଣ ଯେଉଁ ଜଷ୍ଟ କହିବେ ମୁଁ ଜାଣିଛି। ତ ବାଲିବାଲାଙ୍କର ଗୋଟେ ଆମର ଏଠି ପରମାନେଣ୍ଟ ଗୋଟେ ଚେକ୍ ଗେଟ୍ ଥିଲା, ଯେହେତୁ ସେଟା ଯୋଉ ଯୋଗୁଁ ସେଟା ବନ୍ଦ ଇଏ ହେଉଥିଲା। ବଟ୍ ଲାଷ୍ଟ ଟାଇମ୍ ଯେତେବେଳେ ଅନରେବଲ୍ ଗଭର୍ଣ୍ଣରଙ୍କର ଗସ୍ତ ଥିଲା, ସେତେବେଳେ ସେଟା ଉଠାଇ ଯାଇଥିଲା। ଆମେ ଏବେ ଜଷ୍ଟ ନିଷ୍ପତ୍ତି ନେଇଛୁ, ପୁନଃ ଆମେ ସେଟା 133 କରିକି ପୁନଃ ସେ ଚେକ୍ ଗେଟ୍ ଲଗାଇଦେବୁ, ସୋ that କିଛି ତ ତାଙ୍କ ଉପରେ ଇଏ ଆସିଯିବ। ପ୍ଲସ୍ ଆମର ସବ୍ ଡିଭିଜନାଲ୍ ଟିମ୍ ଥରେ ଏବେ ଇଏ କରିକି ଯାଇଛି और ଆମେ ଏବେ ସବ୍ ଡିଭିଜନାଲ୍ ଟିମ୍ କରିବୁ जो ଡାଇରେକ୍ଟଲି ବାଲେଶ୍ୱରରୁ ଆସିକି ଏନଫୋର୍ସମେଣ୍ଟ କରିବ ଏଇଠି ଆସିକି।
ସାର୍, ଆଜି ମୁଖ୍ୟ ପ୍ରସଙ୍ଗ ଥିଲା।
ଠିକ୍।
ବାଲେଶ୍ୱର ବାଲିଆପାଳ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।